ଯେତେବେଳେ ସବ୍ୟା ରାଣୀ ତାଙ୍କ ପୁତ୍ର ରୋହିତକୁ କହୁଛନ୍ତି,
କଣ କହିଲେ?
ଆରେ ପୁଅ, ସବୁଦିନେ ତ ଫୁଲ ତୋଳିବାକୁ ଯାଉଛୁ ବନକୁ, ଆଜି କାହିଁକି ଯାଉନାହୁଁ ରେ ପୁଅ? ତୋ ଚନ୍ଦ୍ରମା ବଦନ ଆଜି ଶୁଖି ଯାଇଛି।
ହଁ ହଁ
ତେଣୁକରି ମାତା ସବ୍ୟା ରାଣୀ କହୁଛନ୍ତି, ଆରେ ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁକି?
କଣ କହିଲେ?
ମାତାଙ୍କର କଥାରେ ପୁଅ କହୁଛନ୍ତି, ଆଲୋ କହିବି ଆଗ ଜନନୀ, ମତେ ନ ଲାଗେ ଭଲ।
କଣ କହିଲେ?
କେଉଁପରି ଯାଇ ତୋଳିବି ତୁହି ବନରୁ ଫୁଲ। ମାତା ସତ୍ୟ କହୁଛନ୍ତି, ଘରେ ନ କହିଲେ କିମ୍ବା କରୁ ରଙ୍କୁଣୀ ନିଧିରେ ମୋର, ରଙ୍କୁଣୀ ନିଧି।
ଆହା ମୋ ଧନ।
ଆରେ ବୈଦ ଦେଖାଇ ଆଣିବୁ ଦେଇ ଥାନ୍ତି ଔଷଧି। ଆରେ ନ କହିଲୁ କିମ୍ବା ଆରେ ରୋଗ ହୋଇ ନାହିଁ। ଆରେ ତାପରେ ମାତା କହୁଛନ୍ତି,
କଣ କହିଲେ?
ଆରେ ଭଲ।
ଜ୍ଞାନ ବାଳୁତ ସହଜେ ଅଜ୍ଞାନ ବାଳୁତ।
ରାଧେ ରହିଯା।
ମୋହ ସୁନା ମାଳି।
ସହଜେ ଅଜ୍ଞାନ ବାଳୁତ ଅଟୁ ସୁନା।
ସହଜେ ଅଜ୍ଞାନ ବାଳୁତ ଅଟୁ ସୁନା ମାଳି।
ସହଜେ ଅଜ୍ଞାନ ବାଳୁତ
ଆରେ ତୋରି କତି କରୁ ମୋ ମୁଣ୍ଡେ ହେଉ ମର।
ରାଧେ ରାଧେ।
କହ ସେ କଥା।
ବୁଝିବୁ ଧନରେ ଯା ହୁଏ ମୋ ମନରେ, ଯା ହୁଏ ମୋ ମନ।
ସତ କହୁଛ।
ଆରେ ଜୀବନ ଧରିଛି ଦୁଃଖିନୀ